ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ରମାରଞ୍ଜନ ବଳିୟାର ସିଂ, କଂଗ୍ରେସ ନେତା ସୁଦର୍ଶନ ଦାସ ଏବଂ ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଗତକାଲି ମଧ୍ୟ ଆମେ ଏ ନେଇକି ଡିବେଟ୍ କରିଥିଲୁ ଏବଂ ବିଜେପି କଂଗ୍ରେସର ନେତାମାନେ ଚାହିଁଥିଲେ ଯେ ଆମେ ପ୍ରସ୍ତାବ ଦେଇଛୁ ନିର୍ବାଚନକୁ 3 ମାସ ଘୁଞ୍ଚା ଯାଉ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ମଧ୍ୟ ଥିଲା, ଏକ ତ କୋଭିଡ ସିଚୁଏସନ, ଦୁଇରେ ହେଲା ସଂରକ୍ଷଣ। କିନ୍ତୁ ତା ମଝିରେ ମଧ୍ୟ ଶ୍ରୀଯୁକ୍ତ ବଳିୟାର ସିଂ, ନିର୍ବାଚନ ହେବାକୁ ଯାଉଛି, 91,913 ବୁଥ କେତେ ମଜବୁତ ଆପଣଙ୍କର ପ୍ରସ୍ତୁତ?
ନିର୍ବାଚନ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ନିଜକୁ ପ୍ରସ୍ତୁତ କରି ରଖିଛି ଏବଂ ନିର୍ବାଚନ ଘୋଷଣା ହେଇଛି। ଆମେ ନିର୍ବାଚନକୁ ଦାମ୍ଭିକତାର ସହିତ ସାଙ୍ଗଠନିକ ଭିତ୍ତିଭୂମିକୁ ନେଇ ଏବଂ ଯେଉଁ ଯେଉଁ ମୁଦ୍ଦା ଅଛି, ଗାଁ ଗହଳିର ଯେଉଁ ଅବସ୍ଥା ଅଛି, ଗୋଟିଏ ପଟେ ବିକାଶର କଥା କୁହାହେଉଛି। ରାଜ୍ୟ ସରକାର ଠିକ୍ 5 ବର୍ଷ ତଳେ ଆଜିର ଦିନରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ଆମ ଗାଁ ଆମ ବିକାଶ। ଆଉ ସେ କଥା ଆମ ଗାଁ ଆମ ବିକାଶ ଗାଧେଇଗଲାଣି। ଯୁବବାହିନୀ ଗଠିତ ହେଇଥିଲା, ବିଜୁ ଯୁବବାହିନୀ, ସିଏ ଆଉ ନାହିଁ ଏବଂ କେବଳ ସୁନେଲି ଚିତ୍ର ଲୋକଙ୍କୁ ଦେଇ ଏବଂ ବିଭିନ୍ନ ଆଜି ଓଡ଼ିଶାରେ ଯେଉଁ ଗାଁ ଗହଳି 70-80 ଭାଗ ଯେଉଁଠି କୃଷକ ଅଛନ୍ତି, ଓଡ଼ିଶା କୃଷକର ମାସିକ ଆୟ 5112 ଟଙ୍କା, ଇଏ National Statistics Planning Statistics Department କହୁଛି। ଏବଂ ଗାଁ ଗହଳିରେ ଏପର୍ଯ୍ୟନ୍ତ ରାସ୍ତାଘାଟ କଥା ଅଲଗା କଥା, କିନ୍ତୁ ପାନୀୟ ଜଳର ସାମାନ୍ୟ ସୁବିଧା ମଧ୍ୟ ହେଇନାହିଁ। ସେଭଳି ଜୀବନର ମାନଦଣ୍ଡ କଥା କୁହନ୍ତୁ, ମୁଣ୍ଡ
ତା ଭିତରେ ରାଜ୍ୟ ସରକାରଙ୍କର ସ୍କିମ୍, କୋଭିଡ ସହାୟତା 1000, ଶିକ୍ଷକ ନିଯୁକ୍ତି, ତା ଭିତରେ ବିଏସକେୱାଇ, ଘର ମରାମତି ଖର୍ଚ୍ଚ, ଇଏ ସବୁ ମାଷ୍ଟର ଷ୍ଟ୍ରୋକ୍ ହବନି?
ମୁଁ କହୁଛି ସେ କଥା ରାଜଶ୍ରୀ, ସେ କଥା ଶୁଣନ୍ତୁ। ଶୁଣନ୍ତୁ, ଏ ସବୁ କଥା 21 ବର୍ଷ ଶାସନ କଲା ପରେ ରାଜ୍ୟ ସରକାର ଯେଉଁଭଳି ଭାବରେ ବିକଳ ହେଇ ଇଏ ଯେତେ ଗୁଡ଼ିଏ ମାନେ ଘୋଷଣା, ଉଠା ଦୋକାନୀ କି ଟଙ୍କା, ମାନେ ପ୍ରତି ପରିବାରକୁ ଟଙ୍କା, ବିଭିନ୍ନ କଥା ଯେଉଁ କଥା କରୁଛନ୍ତି ବିକଳ ହେଇକି, ସେ କଥା ସ୍ପଷ୍ଟ ଭାବରେ ପ୍ରମାଣ କରୁଛି ଯେ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ଦୀର୍ଘ 21 ବର୍ଷ ଶାସନ ପରେ ବି ସେମାନେ ସନ୍ଦିହାନ ଅଛନ୍ତି, ଯେଉଁଥିପାଇଁ ସେମାନେ ଲୋକଙ୍କୁ ପ୍ରଲୋଭିତ କରିବାକୁ ଚାହାନ୍ତି। ତେଣୁ ଏସବୁ କଥା ଶୁଣନ୍ତୁ, ସେମାନେ କହିବେ, ସେମାନେ ଶୁଣନ୍ତୁ, ସେମାନେ କହିବେ।
ସେ ତ କହୁଛନ୍ତି ଆମେ ପୁରା ପ୍ରସ୍ତୁତ ନିର୍ବାଚନ ପାଇଁ। କିନ୍ତୁ ଆଜି ସକାଳ ପର୍ଯ୍ୟନ୍ତ ବି କଂଗ୍ରେସ ଆଉ ବିଜେପିର କଣ ମତ ଥିଲା କି 3 ମାସ ଘୁଞ୍ଚାଯାଉ?
ଆପଣ ମାନେ ଆମେ ଶୁଣନ୍ତୁ, ମୋଟେ ନୁହେଁ, ଗତକାଲି ମୁଁ ମଧ୍ୟ ସେ ଡେଲିଗେସନରେ ଯାଇଥିଲି ଏବଂ ସେଠି ଆମେ ଯେଉଁ ମେମୋରାଣ୍ଡମ୍ ଦେଇଛୁ ବା ଯେଉଁ ଦାବିପତ୍ର ଦେଇଛୁ ରାଜ୍ୟ ଇଲେକ୍ସନ କମିଶନକୁ, ସେଥିରେ ଆମର ମୁଖ୍ୟ କଥା ଚାରୋଟି କଥା ଥିଲା, ଆଉ ଅନ୍ୟାନ୍ୟ କଥା 5-6ଟି କଥା ଥିଲା।
ହଁ ଆଜ୍ଞା।
ଚାରୋଟି କଥା ଯେଉଁ ମୁଖ୍ୟ କଥା ଥିଲା, ସେଥିରେ ଆମେ କହିଥିଲୁ ଯେ ଓଡ଼ିଶାର ଯେଉଁ 54 ଭାଗ ଓବିସି, ଯେଉଁମାନଙ୍କୁ ପ୍ରତ୍ୟାଖ୍ୟାତ କରାଯାଇଛି ଏବଂ ସେମାନଙ୍କୁ ପ୍ରତାରଣା ପୂର୍ବକ ଭାବରେ ସେମାନଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାର, ନାଗରିକ ଅଧିକାର ସାବ୍ୟସ୍ତ କରିବାରେ ସେମାନଙ୍କୁ ବଞ୍ଚିତ କରାଯାଇଛି। ଦ୍ୱିତୀୟ କଥା ଥିଲା SC ST, ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ଠିକଣା ଭାବରେ ନିଷ୍ପତ୍ତି ନେଇନାହାନ୍ତି, ଯାହାଫଳରେ କୋରାପୁଟ, କନ୍ଧମାଳ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଆନ୍ଦୋଳନ ହେଇଛି। ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟର ଇଣ୍ଟରଫିୟରେନ୍ସ ପରେ ସେ କଥା ଚେଞ୍ଜ ହେଇଛି।
ଆପଣ ଗେନ୍ କରିବେ?
ଶୁଣନ୍ତୁ, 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 ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ, 2012ରେ ଆମ ସଂଖ୍ୟା 36 ଥିଲା ଏବଂ ଆମେ 292 ପର୍ଯ୍ୟନ୍ତ ପହଞ୍ଚିଥିଲୁ।
ବିଜେପି ଗେନ୍ କରିବ? ଲାଷ୍ଟ ଟାଇମ୍ ବଢିଆ ଗେନ୍ କରିଥିଲା 2017ରେ 297 36ରୁ। ହଁ, 2017ରେ। ହଁ,
ତେଣୁ ସେ ଦୃଷ୍ଟିକୋଣରୁ ଆମେ ଆଶାବାଦୀ ଯେ ଆଜି ସରକାର ଯେତେ ପ୍ରଲୋଭିତ କଲେ ମଧ୍ୟ ସରକାରଙ୍କର ସ୍ଥାନୀୟ ସମସ୍ୟା, ବିଭିନ୍ନ ପଞ୍ଚାୟତର ବିଭିନ୍ନ ସମସ୍ୟା ଅଛି, ବିଭିନ୍ନ ଜିଲ୍ଲା ପରିଷଦର ବିଭିନ୍ନ ସମସ୍ୟା ଅଛି, ବିଭିନ୍ନ ବିଧାୟକମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଅଛି ଏବଂ ବିକାଶ ନାଁରେ ଏବଂ ଯୋଜନା ନାଁରେ ସେମାନେ ଯେମିତି ମୁଁ ଯେଭଳି ଦୁଇଟା କଥା କହିଲେ, ବିଲକୁଲ ଡାଉଟ୍ ନାହିଁ, ବିଲକୁଲ ଡାଉଟ୍ ନାହିଁ।
ମାନେ ଆପଣଙ୍କର ଟିକେ ଡାଉଟ୍ ରହୁଛି ସାର୍,
ଆମେ ଆଶାବାଦୀ।
ସେଇ ଆସନ ବଜାୟ ରଖିବେ ନା ନାଇଁ ବଢିବ?
ଶୁଣନ୍ତୁ, ଶୁଣନ୍ତୁ, ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏଥର ନିର୍ବାଚନରେ ଆମର ଫଳାଫଳ ଭଲ ହେବ।
ଓକେ,
ଏବଂ ଇଏ ଆଶା କଲାବେଳେ ପରିସଂଖ୍ୟାନ କଥା ଯେଉଁ ଆପଣ କହୁଛନ୍ତି, ନିର୍ବାଚନ ହେଉଛି ସବୁ।
ମୁଁ ଖାଲି ଏତିକି ପଚାରୁ ସାର୍, ସେ ବଜାୟ ରହିବ ନା ବଢିବ ନା କମିବ?
ଶୁଣନ୍ତୁ, ଶୁଣନ୍ତୁ, ନିର୍ବାଚନରେ ମୋଟାମୋଟି ଆମର ଭଲ ଫଳ ହେବ। ଆମେ ଗଲା ଥର ଠାରୁ ଭଲ ଆଶା କରୁ। ସେ କଥା ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ନିର୍ବାଚନ ଆମର ଭଲ ହେବ ବୋଲି।
ମାନେ ବଢିବ ତ? ସିଧା କୁହନ୍ତୁ, ବଢିବ। ଓକେ ଓକେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସର ନେତା କଂଗ୍ରେସର ହାତ ଛାଡୁଛନ୍ତି, ନେତାମାନେ ପୁଣି ଏମିତି ସେମିତି ନେତା ନୁହେଁ, ପ୍ରଦୀପ ମାଝୀଙ୍କ ଭଳିଆ ନେତା, କର୍ମୀ ହାତ ଛାଡୁଛନ୍ତି, ହାତ ଦଳ କୋଉଠି ନା କୋଉଠି ୟା ଭିତରେ ଘର ସଜାଡ଼ିବାରେ ଲାଗିଛି। ସେତିକିବେଳେ ହଠାତ୍ ଆଜି ଘୋଷଣା ଯେ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ ଏବଂ ତାରିଖ ମଧ୍ୟ ଘୋଷଣା 5ଟି ପର୍ଯ୍ୟାୟରେ ଫେବୃଆରୀ 16ରୁ। କଂଗ୍ରେସ ପ୍ରସ୍ତୁତ?
ଦେଖନ୍ତୁ, ମୋତେ ଯଦି ଆପଣ ପଚାରିବେ ଆମେ ପ୍ରସ୍ତୁତ କି ନୁହଁ ବୋଲି, ମୁଁ କ'ଣ କହିବି କି ଆମେ ପ୍ରସ୍ତୁତ ନୁହଁ ବୋଲି? ମୁଁ ନିଶ୍ଚିତ ଭାବରେ କହିବି ଆମେ ପ୍ରସ୍ତୁତ।
ସତଟା କହୁନାହାନ୍ତି। ଆଚ୍ଛା,
କାହିଁକି ନା ପ୍ରସ୍ତୁତି କିଛି ଆମର ହେଇଛି, ଯେ ହେଇନି ବୋଲି ତ ମୁଁ କହିପାରିବିନି। ନିଶ୍ଚିତ ଭାବରେ ପ୍ରସ୍ତୁତି ହେଇଛି। କିନ୍ତୁ ଯେଉଁ ମୌଳିକ ପ୍ରଶ୍ନ ବର୍ତ୍ତମାନ ଆଜି ସମୟରେ ଯେଉଁ କହୁଛନ୍ତି ଆପଣ ବିଗୁଲ ବାଜିଲା, ବିଗୁଲ ବାଜିବା ସହିତ ଓଡ଼ିଶାର ପଞ୍ଚାୟତିରାଜ ଇତିହାସରେ ଗୋଟେ କଳା ଅଧ୍ୟାୟ ସୃଷ୍ଟି ହେଲା।
ଆଜ୍ଞା।
ଏ କଥାଟା ଆମେ କାହିଁକି କହୁଛେ? କଥାଟା ଏଇଥିପାଇଁ କହୁଛୁ, ଯେଉଁ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଥିଲେ ଯେ ତାଙ୍କ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ଜୀବନ ଆଗ ଜୀବିକା ପଛ, ଆଗରୁ ଯେମିତି କହୁଥିଲେ ଆଗରୁ, ଆଜି କିନ୍ତୁ ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥାଟା ଭୁଲିଗଲେ। ଏବଂ ଦୁର୍ଭାଗ୍ୟର କଥା ହେଉଛି, ନିର୍ବାଚନ କମିଶନ ଆଜି ଦିନରେ ଯେଉଁ ନିରପେକ୍ଷତା ତାଙ୍କ ପାଖରୁ ଆଶା କରାଯାଉଥାଏ ବା କରାଯାଏ, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ସେଇ ନିରପେକ୍ଷତା ସେ ଦେଖେଇ ନାହାନ୍ତି। ଏବଂ ଅନ୍ୟ ଗୋଟେ ଦିଗ ହେଉଛି, ଆସନ୍ତା 17 ତାରିଖରେ ସୁପ୍ରିମକୋର୍ଟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ OBC ସଂରକ୍ଷଣକୁ ନେଇକି ଯେଉଁ ଯାଚିକା ଦାଖଲ କରିଥିଲେ ତାର ଶୁଣାଣି ଅଛି। ଯଦି ଆସନ୍ତା 17 ତାରିଖରେ ଯେଉଁ ଶୁଣାଣି ସୁପ୍ରିମକୋର୍ଟରେ ହେବ, ସେତେ ପର୍ଯ୍ୟନ୍ତ କ'ଣ ଅପେକ୍ଷା କରିପାରିଲେ ନାହିଁ ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନ? ଏ ପ୍ରଶ୍ନ ଆମେ ତାକୁ କରିବାକୁ ଚାହୁଁଛୁ। କାହିଁକି ନା ଏଇଥିପାଇଁ କରିବାକୁ ଚାହୁଁଛୁ ଯେ ରାଜ୍ୟରେ 54 ଭାଗ ଏବଂ 22 ଭାଗ ଲୋକ ହେଉଛନ୍ତି OBC ଏବଂ ଆଦିବାସୀ।
ଆଦିବାସୀ, ହଁ।
ସେମାନଙ୍କ କଥାଟା ଯେତେବେଳେ ସୁପ୍ରିମକୋର୍ଟରେ ପଡ଼ିବାକୁ ଯାଉଛି, OBC କଥା ପଡ଼ିବାକୁ ଯାଉଛି ଆସନ୍ତା 17 ତାରିଖରେ, ସେଇ ଦିନ ପର୍ଯ୍ୟନ୍ତ କ'ଣ ନିର୍ବାଚନ କମିଶନ ଅପେକ୍ଷା କରିପାରିନଥାନ୍ତେ କି?
ଆଜ୍ଞା।
ଏ ପ୍ରଶ୍ନ ଆମେ ନିଶ୍ଚିତ ଭାବରେ ରଖିବାକୁ ଯାଉଛୁ।
ପ୍ରଶ୍ନ ଯେତେ ପଚାରନ୍ତୁ, କିନ୍ତୁ ଘୋଷଣା ହେଲା ମାନେ ଆପଣଙ୍କୁ ମଇଦାନକୁ ଓହ୍ଲାଇବାକୁ ପଡିବ, ଲଢିବାକୁ ପଡିବ।
ସେଇ ତ କଥା ମୁଁ କହୁଛି, ଗୋଟେ ବ୍ୟବସ୍ଥା ଗୋଟେ।
60 ଆସନରେ ସୀମିତ ହୋଇଯାଇଥିଲେ 2017ରେ, ବଢିବ ଏଥର?
ଦେଖନ୍ତୁ ରାଜଶ୍ରୀ, କେତେ ବଢ଼ିବ ନ ବଢ଼ିବ ମୁଁ ଏଠି ଜ୍ୟୋତିଷ ନୁହଁ, ମୁଁ ଅଙ୍କ କଷିଦେବି, କିନ୍ତୁ ଏକଥା ସତ, ନାଇଁ, ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ, ଆଦୌ ନୁହଁ।
ସାର୍, ଟିକେ ଆତ୍ମବିଶ୍ୱାସ କମ ଲାଗୁଛି।
ଏକଥା ନିଷ୍ପତ୍ତି କରିବେ କିଏ ନା ଓଡ଼ିଶାବାସୀ। ମୋ ଦୃଷ୍ଟିଭଙ୍ଗୀ ଯଦି ମୋତେ ପଚାରିବେ, ଯଦି ଗୋଟେ ପଲିଟିକାଲ ଆନାଲିଷ୍ଟ ହିସାବରେ ଯଦି ପଚାରିବେ, ମୁଁ କହିବି ଯେ କଂଗ୍ରେସ ଦଳ ପାଇଁ ସ୍ଥିତି ଅନୁକୂଳ, ପରିବେଶ ଅନୁକୂଳ।
ଆଜ୍ଞା।
ଏଇଥିପାଇଁ ଅନୁକୂଳ, ଅଧିକାଂଶ ଜାଗାରେ, ମୁଁ ସବୁ ଜାଗା କଥା କହିବି ନାହିଁ, କିନ୍ତୁ ଅଧିକାଂଶ ଜାଗାରେ ଯେଉଁଠି ଆମେ ବିକଳ୍ପର ଗୋଟେ ଭାବ ନେଇକି ଛିଡ଼ା ହେଇପାରିଛୁ, ଉଭା ହେଇପାରିଛୁ, ସେଇ ଜାଗାରେ ଆମେ ନିଶ୍ଚିତ ଭାବରେ ଭଲ କରିବୁ।
ସବୁ ଜାଗାରେ?
ଏଇଥିପାଇଁ ଭଲ କରିବୁ ଯେ ବର୍ତ୍ତମାନ ସମୟରେ କେନ୍ଦ୍ରର ବିଜେପିର ଯେଉଁ ଦରଦାମ ବୃଦ୍ଧି ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଯେଉଁ ସବୁ ଅଛି, ଏବଂ ତା ସହିତ ବିଜେଡ଼ି ଯେଉଁ ଢଙ୍ଗରେ ବର୍ତ୍ତମାନ 22 ବର୍ଷ ଭିତରେ ଲୋକମାନଙ୍କୁ ପ୍ରତାରିତ କରିଛି, ସେଇ ପ୍ରସଙ୍ଗ ଆମ ସପକ୍ଷରେ ଯିବ ଏବଂ ତାକୁ ଯେଉଁଠି ଆମେ ତାକୁ ଭଲ ଭାବରେ
କିନ୍ତୁ ତୃଣମୂଳ ସ୍ତରରେ ଲୋକ ବୁଝିବେ କି ଶ୍ରୀଯୁକ୍ତ ସୁଦର୍ଶନ ଦାସ? ବଡ କଥା ହେଉଛି ତା
ତୃଣମୂଳ ସ୍ତରରେ ବୁଝିବା ପାଇଁ ଯେଉଁ ପରିବେଶ ନିର୍ବାଚନ କମିଶନ ଦେବା କଥା ବା ସୃଷ୍ଟି କରିବା କଥା, ନିର୍ବାଚନ କମିଶନ ଜାଣିଶୁଣି ସେଇଟା ଦେଲେ ନାହିଁ।
ହାତରେ ଆଉ ମାତ୍ର ମାସେ ସମୟ।
ଏକ୍ଜାକ୍ଟଲି ମାସେ ସମୟ, ମାସେରୁ କମ୍ ସମୟ। ଏବଂ କ'ଣ କ'ଣ ସବୁ କଲେ, ଗାଇଡଲାଇନ୍ କଲେ ଯେ ତମେ ରାଲି କରିପାରିବନି, ତୁମେ ବାଇକ୍ ଶୋ କରିପାରିବନି, ତୁମେ ମିଟିଂ
ବାଇକ୍ ଶୋ କରିପାରିବନି। ହଁ।
ସାଇକେଲ
କରିପାରିବନି, କେବଳ 5 ଜଣିଆ ଯାଇକି ତୁମେ ଘର ଘର ବୁଲିବ। ତା ଅର୍ଥ ହେଉଛି କ'ଣ ନା ବିଜେଡ଼ି ଯେଉଁଟାକୁ ଆଶ୍ରା କରେ ସବୁବେଳେ, ଯେ ମାନେ ଯାହା କହନ୍ତି ରାତିର ଯେଉଁ ବିଜେ ହୁଏ, ଯେଉଁ କଥା କରନ୍ତି ସେମାନେ, ସେଇଟା କରିବା ପାଇଁ ସବୁ ସୁଯୋଗଟା କରିଦେଲେ।
ସାର୍, ସବୁଠୁ ବଡ଼ କଥା ହେଲା ବିଧାନସଭା ନିର୍ବାଚନ ଅଲଗା ଏବଂ ପଞ୍ଚାୟତ ନିର୍ବାଚନ ଅଲଗା। ତୃଣମୂଳ ସ୍ତରରେ ବୁଲିବାକୁ ପଡେ, ଲୋକଙ୍କୁ ବୁଝେଇବାକୁ ପଡେ।
ଏକ୍ଜାକ୍ଟଲି।
ଆପଣ ଡିଜିଟାଲ କ୍ୟାମ୍ପେନ୍ କରିବେ, ଭର୍ଚୁଆଲ କ୍ୟାମ୍ପେନ୍ କରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ?
ଦେଖ, ସେଇଟା ସମ୍ଭବ ନୁହଁ, ସେଇଟା ଦୁର୍ଭାଗ୍ୟ। ସେଇଟା ଆପଣ ପଞ୍ଚାୟତ ନିର୍ବାଚନ ଗୋଟେ ସାଧାରଣ ନିର୍ବାଚନ ନୁହଁ, MLA ନିର୍ବାଚନ ନୁହଁ। ପଞ୍ଚାୟତ ନିର୍ବାଚନର ତୃଣମୂଳ ସ୍ତରରେ ୱାର୍ଡ ମେମ୍ବର ବାଛିବେ ଆପଣ, ସରପଞ୍ଚ ବାଛିବେ, ପଞ୍ଚାୟତ ସମିତିର ସଭ୍ୟ ବାଛିବେ। ଏବଂ ସେଇ ପ୍ରକ୍ରିୟା ଭିତରେ ଗୋଟେ କଥା ଦେଖନ୍ତୁ, ଆପଣ ଯେତେବେଳେ ଭୋଟିଂ ହେବ, ସେ ଭୋଟିଂରେ କେତେ ଜଣ ବସିବେ, ମାନେ ଏଇ ଯେଉଁ ଏଜେଣ୍ଟ ବସିବେ ମୋତେ କହିଲେ?
ଆଜ୍ଞା।
MLA ସମୟରେ ଏଜେଣ୍ଟ ଯେତିକି ବସୁଥିବେ, ବର୍ତ୍ତମାନ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନ ସମୟରେ ଏଜେଣ୍ଟ ଅଧିକ ଏଜେଣ୍ଟ ବସିବେ ସେଠି। ତ ଅର୍ଥ ହେଉଛି ଗୋଟେ ପଟେ 200 250 ଲୋକ ଆସିବେ ଭୋଟ ଦେବା ପାଇଁ, ତାକୁ ଆପଣ ଏଲାଉ କରୁଛନ୍ତି, ଅଧିକ ଏଜେଣ୍ଟ ବସିବେ ସେଠି, ତାକୁ ଏଲାଉ କରୁଛନ୍ତି, କିନ୍ତୁ 5 ଜଣ ମାତ୍ର ଯିବ ପ୍ରଚାର କରିବା ପାଇଁ, ଆଉ କେହି ଯିବ ନାହିଁ। ଅର୍ଥ ହେଉଛି ଇସ୍ୟୁ
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ତ ପ୍ରଥମରୁ ହାତ ଟେକି ସାରିଲେଣି ଯେ ଇଏ ସମ୍ଭବ ନୁହେଁ ଡିଜିଟାଲ କ୍ୟାମ୍ପେନ୍ କରିବା।
ଡିଜିଟାଲ କ୍ୟାମ୍ପେନରେ ଆମେ କେତେ ପାରିବୁ ନ ପାରିବୁ ଇଏ ଗୋଟେ ଦିଗ, କିନ୍ତୁ ଅବଭିୟସଲି ରହିବ ବିଜେଡି।
ବିଜେଡି ସେଥିରେ ଆଗରେ ରହିବ? ଓକେ।
ବିଜେଡି ସେଇଥିପାଇଁ କରୁଛି ସେଇଟା ନା। ମୋ ପଏଣ୍ଟଟା ଶୁଣନ୍ତୁ ଆପଣ। ମୋ କହିବା କଥା ହେଉଛି, ଆଜି ଦିନରେ ଡିଜିଟାଲ ପେନିଟ୍ରେସନ ଓଡ଼ିଶାରେ ମାନେ କେତେ କମ ମୋତେ କହିଲେ? ଆମେ ଦେଖିଲେ ପରା ଏଇ ଯେଉଁ କରୋନା ସମୟରେ ଯେଉଁ ସ୍କୁଲରେ ଯେଉଁ ସବୁ ପାଠପଢ଼ା ହେଲା, କେତେ ଭାଗ ପିଲା ପାଠ ପଢ଼ି ପାରିଲେ ଆମେ ଜାଣିଛୁ ସବୁ ନା, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଦେଶ ଓଡ଼ିଶାବାସୀ ଜାଣିଛନ୍ତି।
ଅନଲାଇନରେ, ରାଇଟ୍।
ଆଉ ସେଇ ସମୟରେ ନିର୍ବାଚନ କମିଶନ କହିବେ ଯାହା କରିବେ ଡିଜିଟାଲରେ କରିବେ, ଅର୍ଥ ହେଉଛି ତୃଣମୂଳ ସ୍ତରରେ ଯେଉଁ ଗଣତନ୍ତ୍ର ଅଛି, ଯେଉଁ ବ୍ୟବସ୍ଥା ଅଛି, ବିଧିବିଧାନ ଅଛି, ତାକୁ ଆପଣ ଅଣଦେଖା କରୁଛନ୍ତି, ତାକୁ ପରିହାସ କରୁଛନ୍ତି ଏବଂ ଲୋକମାନଙ୍କର ଯେଉଁ ମତ, ବାସ୍ତବ ମତଟା କ'ଣ ତାକୁ ପ୍ରତିଫଳିତ କରିବା ପାଇଁ ଆପଣ ସୁଯୋଗ ଦେଉନାହାନ୍ତି। ଏବଂ ସେଇଠି ମୁଁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ, ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କର ହାତ ବାରିସି ହେଇଛନ୍ତି, ସଖୀ ଖଣ୍ଡି ହେଇଛନ୍ତି।
ଓକେ
ଏକଥା ମୁଁ ସ୍ପଷ୍ଟ ଭାବରେ କଂଗ୍ରେସ ଦଳ ପକ୍ଷରୁ କହିବାକୁ ଚାହେଁ।
ଓକେ ଶ୍ରୀଯୁକ୍ତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଅଛନ୍ତି। କୋଭିଡ ସମୟ ଭିତରେ ଡିଜିଟାଲ କ୍ୟାମ୍ପେନିଂ ଏବଂ ଏଭଳି ପ୍ରଚାର କରି ଲୋକଙ୍କ ପାଖରେ ପହଞ୍ଚିବା କେତେ ଚ୍ୟାଲେଞ୍ଜିଂ, କେଉଁ ରାଜନୈତିକ ଦଳକୁ ସବୁଠୁ ବେଶୀ ଫାଇଦା ଦେବ ଏବଂ ସବୁଠୁ ବଡ଼ କଥା ହେଲା ସଂରକ୍ଷଣ ବାବଦରେ କ'ଣ? ଶ୍ରୀଯୁକ୍ତ ଯତୀନ ଦାସ।
ଦେଖନ୍ତୁ, ଗତ କିଛି ମାସ ଧରି ଯଦି ଆପଣ ରାଜ୍ୟର ରାଜନୈତିକ ପାଣିପାଗ ଆପଣ ଯଦି ଅନୁଧ୍ୟାନ କରିବେ, ଆମେ ଦେଖିଛେ ଯେ ସବୁ ଦଳ ଆପଣଙ୍କର ରାସ୍ତାକୁ ବାହାରିଛନ୍ତି ଏବଂ ଆପଣଙ୍କର ବିଭିନ୍ନ ପ୍ରସଙ୍ଗରେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଛନ୍ତି। ଅର୍ଥାତ୍ ସମସ୍ତେ ପଞ୍ଚାୟତ ନିର୍ବାଚନ ପାଇଁ ଅଳ୍ପ ବେଶୀ ପ୍ରସ୍ତୁତ ହେଇଥିଲେ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେଉଁଟା କୋଭିଡ଼ ମହାମାରୀ ପରିସ୍ଥିତିରେ ଯେଉଁଟା ଆପଣଙ୍କର ଗାଇଡ଼ଲାଇନ୍ ସବୁ ଜାରି ହେଇଛି ଏବଂ ଲୋକ ସଭା ସମିତି କରିପାରିବେନି, ରାଲି କରିପାରିବେନି, ଏସବୁ ବିଭିନ୍ନ କଟକଣା ଇଲେକ୍ସନ କମିଶନ ଜାରି କରିଛନ୍ତି। ନିଶ୍ଚିତ ଭାବରେ ମାନେ କୋଭିଡ଼ ପ୍ରୋଟୋକଲକୁ ମାନିକି ନିର୍ବାଚନ ପରିଚାଳନା କରିବା ଏବଂ ଗୋଟେ ଲୋକ ତାଙ୍କର ଯେଉଁ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବେ, ଗୋଟେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ। କାରଣ ସହରରେ ଆପଣ ପୋଲିସ ହେଲା କି ପ୍ରଶାସନ ହେଲା, ଆପଣ ଗୋଟେ ପେଟ୍ରୋଲିଂ କରିକି ଆପଣ ତାକୁ ମାନେ ହ୍ୟାଣ୍ଡେଲ କରିଦେଇ ପାରିବେ, କିନ୍ତୁ ଗାଁ ଗାଁ ଆପଣ ପ୍ରତି ଗାଁ ପ୍ରତି ଲୋକ ପାଖରେ ଆପଣ ପୋଲିସ ଯୋଗାଇ ପାରିବେ ନାହିଁ। ତେଣୁ ନିର୍ବାଚନକୁ ଯଦି ସଫଳ କରିବା ପାଇଁ ହେଲେ ସ୍ଥାନୀୟ ଲୋକଙ୍କର ମଧ୍ୟ ସହଯୋଗ ଦରକାର ଏବଂ ଯେଉଁ ପ୍ରୋଟୋକଲ ସବୁ
ଆଜି ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା 42% ଆମ ରାଜ୍ୟରେ ସଂକ୍ରମଣ ହାର ବଢ଼ିଯାଇଛି, 7000 ଉପରକୁ ଆଜି ଛୁଇଁଛି। ଶ୍ରୀଯୁକ୍ତ ଯତୀନ ଦାସ, ଏ ଜାଗାରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ପରାମର୍ଶ ଦେଉଛନ୍ତି ଯେ ଆପଣ 5 ଜଣଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ, ଲୋକ ମାନିବେ? ଏବଂ ଯଦି ବି ନ ମାନିଲେ କମ୍ପ୍ଲେନ୍ କରିବ କିଏ ଗାଁରେ?
ନାଇଁ, ଦେଖନ୍ତୁ, ସେଇଥିପାଇଁ ତ ମାନେ କୋଭିଡ଼ ସିଚୁଏସନ୍ ଯେଉଁଟା ବହୁତ ଡାଇନାମିକ୍ ଅଛି ଏବଂ ଆଗାମୀ ଦିନରେ କ'ଣ ହେବ ତାର ପ୍ରେଡିକ୍ସନ୍ କେହି କରିପାରିବେନି। ସ୍ଥିତି ସ୍ୱାଭାବିକ ହେବ, ମାନେ ସ୍ଥିତିରେ ଉନ୍ନତି ହେବ କି ସ୍ଥିତି ଆହୁରି ଅଧିକ ଲୋକ ଇନଫେକ୍ଟେଡ୍ ହେବେ ଏବଂ ସିଚୁଏସନ୍ ଆଗକୁ କ'ଣ ହେବ। ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ନିର୍ବାଚନ କମିଶନ ତା ଉପରେ ନଜର ରଖିଥିବେ। କିନ୍ତୁ ଯେଉଁଟା ମୁଁ କହିଲି ଯେ ଆପଣ ପ୍ରୋଟୋକଲ ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ଟିକେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ସରକାରଙ୍କ, ମାନେ ନିର୍ବାଚନ କମିଶନଙ୍କ ପାଖରେ।
ପାଳନ କରିବାକୁ ହବ। ହଁ
ହଁ, ନିଶ୍ଚିତ, କିନ୍ତୁ ଏଥିପାଇଁ ଜନସାଧାରଣଙ୍କର ମଧ୍ୟ ସହଯୋଗ ଦରକାର। ଏବଂ ତାପରେ ଆପଣ ଦେଖନ୍ତୁ, ମାନେ ଯେଉଁଟା ଆପଣ କହିଲେ ଡିଜିଟାଲ ଯେଉଁ କ୍ୟାମ୍ପେନ୍, ମୋଟାମୋଟି ଭାବରେ ଆପଣ ଦେଖିବେ ରାଜନୈତିକ ଦଳ
ସାର୍, ଛୋଟ ପ୍ରଶ୍ନ, ପଞ୍ଚାୟତର କାର୍ଯ୍ୟାଳୟରେ ଗଣନା କରାଯାଉଥିଲା, ବ୍ଲକ ଗୃହରେ ଗଣନା କରାଯିବ, ଅଧିକା ଭିଡ଼ ଜମିବନି? କୋଭିଡ ରୁଲର ଧଜିଆ ଉଡ଼ିବନି? ୟାକୁ ଜଗି ପାରିବେ?
ନାଇଁ, ଦେଖନ୍ତୁ,
ନା, ଯେଉଁଠି ପୁଣି ବିଜେଡି କହୁଛି ଯେ ପ୍ରତିଟି ଜୀବନ ମୂଲ୍ୟବାନ।
ସେଇଟା ସେତେବେଳେ ଯେତେବେଳେ ଗଣା ହେବ ସେଇ ସମୟରେ ଆମେ ଜାଣିପାରିବା କ'ଣ ପରିସ୍ଥିତି ସେଠି ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଆପଣଙ୍କର ଦେଖନ୍ତୁ, ମୋତେ ଲାଗୁଛି ଯେ ଏଇ ଜିନିଷକୁ ଆଖି ଆଗରେ ରଖିକି ସେଇ ଜିନିଷ ମାନେ ଏଇ ଯେଉଁ ବ୍ଲକରେ ଗଣତିର କାର୍ଯ୍ୟକ୍ରମ କରାହେଇଛି, ଯେହେତୁ ସେମାନେ ଭାବୁଛନ୍ତି ଯେ ଆପଣଙ୍କର ପଞ୍ଚାୟତ ହେଲେ କ'ଣ ପୁରା ପଞ୍ଚାୟତର ଲୋକ ସେଇଠିକି ଯିବେ, ହୁଏତ ସେଠି କମ୍ ଲୋକ ହେଇପାରନ୍ତି, ଏଇ ଆଶାରେ ବୋଧେ କରାହେଇଛି।
ସାର୍, ବ୍ଲକରେ କେତୋଟି ପଞ୍ଚାୟତର ଲୋକ ଯିବେ?
କିନ୍ତୁ ଦେଖନ୍ତୁ ସେଟା କେତେ ସଫଳ ହେବ ସେଇ ସମୟରେ ଯେତେବେଳେ କାଉଣ୍ଟିଂ ହେବ ଆମେ ଜାଣିବା।
ବ୍ଲକରେ କେତୋଟି ପଞ୍ଚାୟତର ଲୋକ ଯିବେ? ଗୋଟିଏ ପଞ୍ଚାୟତର ଲୋକ ଗୋଟିଏ ପଞ୍ଚାୟତ ଅଫିସକୁ
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ
ଟିକେ ଶୁଣନ୍ତୁ, ମୁଁ ଯତୀନ ଯେଉଁ କଥା କହୁଛନ୍ତି, ମୁଁ କାରଣ ଆମର
ଯିବେ। ଆଜ୍ଞା
ହଁ।
ଦୀର୍ଘ 30-35 ବର୍ଷ ମୁଁ ରାଜନୀତି କ୍ଷେତ୍ରରେ ଅଛି, ମୁଁ ବିଭିନ୍ନ ପଞ୍ଚାୟତ ଇଲେକ୍ସନ ଫେସ୍ କରିଛି, ମୁଁ ନିଜେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲି, ବିଧାୟକ ଥିଲି।
ଆଜ୍ଞା, ହଁ ହଁ,
କଥା ହେଉଛି ଆପଣଙ୍କର ପଞ୍ଚାୟତ ନିର୍ବାଚନ ଯେତେବେଳେ ୱାର୍ଡ଼ ସ୍ତରରେ ହେଉଛି ଏବଂ ୱାର୍ଡ଼ ସ୍ତରରେ ସେଇଠି ଗଣତି ହୁଏ, ସାଇକେଲ ଧରିକି ଗୋଟେ ଲୋକ ସେ ବୁଲି ଆସିବ ଏବଂ ସାଙ୍ଗେ ସାଙ୍ଗେ ଶୁଣନ୍ତୁ, ହଁ, ଗଣତି ହେଇଯିବ ଏବଂ ଗଣତି ହେଇଗଲେ ଫଳାଫଳ ସେଇଠି, ମାନେ ଯଦି ବା ସେଟା ଅଘୋଷିତ ଫଳାଫଳ, କିନ୍ତୁ ଲୋକ ଜାଣିନାହାନ୍ତି, ତା ପ୍ରଶାସନ ମଧ୍ୟ ହେଇଯାଏ।
ରାଇଟ୍। କିଏ ଏଇଠି ଏତିକିରେ ଲିଡ୍ ନେଲା, ହଁ ହଁ, ପ୍ରାୟ ଜଣା ପଡ଼ିଯାଏ। ହଁ, ଅନଅଫିସିଆଲି। ହଁ, ଏମିତି ଆଉ 2017 ଚିଟଫଣ୍ଡ ଥିଲା, ଖଣି ଥିଲା, ସେଥିରେ କ'ଣ ପ୍ରସଙ୍ଗ?
ଦେଖନ୍ତୁ, ଏବେ ଯେଉଁ ପ୍ରସଙ୍ଗ, ଏ ପ୍ରସଙ୍ଗର ଗୋଟେ ବଡ଼ ଜିନିଷ ରହିବ ଚାଷୀମାନଙ୍କ କଥା। କାରଣ ଆପଣ ଦେଖିବେ ଚାଷୀମାନେ ସେମାନଙ୍କ ଧାନ ବିକ୍ରି କରିପାରୁନାହାନ୍ତି।
ଧାନ ମଣ୍ଡି।
ଏକ, ଦୁଇରେ ଯେଉଁ ବର୍ଷା ହେଲା ଏବଂ ଯେଉଁ ବାତ୍ୟା ହେଲା, ବାତ୍ୟା ସମୟରେ ସେମାନେ ଯେଉଁ କ୍ଷୟକ୍ଷତି ହେଲା ତାକୁ ମଧ୍ୟ ଭରଣା କରାଗଲା ନାହିଁ ବା ତାକୁ କ୍ଷତିପୂରଣ ଦିଆଯାଇ ନାହିଁ। ଇଏ ଗୋଟେ ବଡ଼ ପ୍ରସଙ୍ଗ ଗୋଟେ ହେବ। ଦ୍ୱିତୀୟ ପ୍ରସଙ୍ଗ ହେବ, ଦେଖିବେ ଆପଣ ଆବାସ ଯୋଜନା। ଆବାସ ଯୋଜନାରେ ଯେଉଁଭଳି ଭାବରେ କେଳେଙ୍କାରୀ ସବୁ କରାଯାଇଛି ଏବଂ ଶାସକ ଦଳର ଲୋକମାନେ ବର୍ତ୍ତମାନ ଲିଷ୍ଟ ନେଇକି ସବୁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ଯାଇକି ସବୁ କହୁଛନ୍ତି ତୁମର 5000 ମିଳିଗଲା, 3000 ମିଳିଲା, ତୁ ଶଙ୍ଖରେ ବାଡ଼ା। ଏଇଭଳିଆ କାମ ଅଲରେଡ଼ି ସେମାନେ ଆରମ୍ଭ କରୁଛନ୍ତି। ସେଇଟା ମଧ୍ୟ ଗୋଟେ ବଡ଼ ବୁମେରାଙ୍ଗ ତାଙ୍କ ପାଇଁ ହେବ। 3 ନମ୍ବର କଥା ହେଉଛି, ଅନେକ ପଞ୍ଚାୟତରେ ରାଜଶ୍ରୀ ମୁଁ ଦେଖୁଛି ପଞ୍ଚାୟତ ଗୋଟେ ଦୁର୍ନୀତିର ଗୋଟେ ଗନ୍ତାଘର ପାଲଟିଛି। ପଞ୍ଚାୟତ ଏବଂ ପଞ୍ଚାୟତ ସମିତି କୋଟି କୋଟି ଟଙ୍କା ଯେଉଁ ଯାଉଛି ତାକୁ ଶାସକ ଦଳର ନେତା ଏବଂ କର୍ମୀମାନେ ମିଳିମିଶି ଲୁଟ୍ କରୁଛନ୍ତି। ଏବଂ ସେଇଟା ମଧ୍ୟ ମୁଁ ତ ଖାଲି କହୁଛି ଜଳେଶ୍ୱର ପଞ୍ଚାୟତ ମାନେ ବ୍ଲକ ଭିତରେ 8ଟି ପଞ୍ଚାୟତରେ ମୁଁ ଧରିଛି ଡାଇରେକ୍ଟଲି ଯେଉଁମାନେ କି ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ଅନ୍ୟ ସବୁ ଜାଗାରେ। ତେଣୁ ଦୁର୍ନୀତି ଗୋଟେ ମଧ୍ୟ ବଡ଼ ମୁଦ୍ଦା ହେବ ଏଇ ନିର୍ବାଚନ ସମୟରେ। ଏବଂ ତା ସହିତ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଯେଉଁ କଥା ଗୁଡ଼ିକ ଅଛି, ଦରଦାମ କଥା ହେଉ ବା ଆଦିବାସୀମାନଙ୍କ ସଂରକ୍ଷଣ କଥା ହେଉ।
ଆଦିବାସୀ ଓବିସିଙ୍କ ସଂରକ୍ଷଣ କଥା କୁହନ୍ତୁ, ଯାହାକୁ ନେଇକି ଆପଣମାନେ ହଲ୍ଲାବୋଲ ଦେଉଛନ୍ତି।
କିନ୍ତୁ ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଜଷ୍ଟ ପ୍ରଶ୍ନ କରିବାକୁ ଚାହେଁ ଆମର ନିର୍ବାଚନ କମିଶନକୁ।
ହଁ,
ଆପଣ ଶୁଣିଥିବେ ଆଜି ତାଙ୍କର ପ୍ରେସ୍ ବ୍ରିଫିଂରେ ସେ କହିଲେ ଯେ ସମ୍ବିଧାନର 243 ଇ ଅନୁସାରେ 5 ବର୍ଷ ସରିଲା ମାନେ ନିର୍ବାଚନ ହେବା ଦରକାର, ସେଇ ଦାୟିତ୍ୱ ସେ ପାଳନ କରିଛନ୍ତି। ଏକଥା କହିଲା ବେଳେ ତାପରେ କହୁଛନ୍ତି ଢିଙ୍କିଆରେ ନିର୍ବାଚନ ହେବ ନାହିଁ। ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହେଁ, ଯଦି ଢିଙ୍କିଆରେ ଆପଣ ନିର୍ବାଚନ କଲେ ନାହିଁ, ସାମ୍ବିଧାନିକ ବିଧି ମୁତାବକ ଆପଣ କରିବା କଥା କଲେ ନାହିଁ, ଏଇଥିପାଇଁ କଲେ ନାହିଁ, ଆପଣ ଭାବିଲେ ଢିଙ୍କିଆରେ ଏକ୍ସିଜେନ୍ସି ଗୋଟେ ସିଚୁଏସନ୍ ଅଛି, ସେଠି କରିହେବ ନାହିଁ। ସେ ସମାନ କଥାରେ ଆପଣ ଚିନ୍ତା କଲେନି ଯେତେବେଳେ ଆପଣଙ୍କର ସମସ୍ତେ କହୁଛନ୍ତି ଯେ ଫେବୃଆରୀ ମାସରେ କରୋନା ପିକ୍ରେ ପହଞ୍ଚିବ ଏବଂ ଆଜି ଦିନରେ 7071 ହେଉଛି ଆପଣଙ୍କର ଓଡ଼ିଶାରେ, ରାଜ୍ୟ ଦେଶରେ ହେଉଛି 1,68,000।
ରାଇଟ୍, ହଁ,
ଏବଂ ସେଇ ସମୟରେ ଆପଣ ଟିକେ ଅନେଇବେନି ଲୋକଙ୍କୁ, ଆପଣ ଏତେ ପରିମାଣରେ ମାନେ ଶାସକ ଦଳର ମାନେ ଇଙ୍ଗିତରେ ପରିଚାଳିତ ହେବେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଠିକ
ମୁଁ ଭାବୁଛି ତାଙ୍କର ଯେଉଁ ଗୋଟେ ନିରପେକ୍ଷତା ରହିବା କଥା ଆମ ସମାଜ ବ୍ୟବସ୍ଥା ଭିତରେ, ରାଜନୈତିକ ବ୍ୟବସ୍ଥା ଭିତରେ ନ ରଖିବା ତାଙ୍କ ପ୍ରତି ମୁଁ ଭାବୁଛି ଏଇଟା ଅତ୍ୟନ୍ତ ଦୁଃଖଦାୟକ।
ଓକେ। ଓକେ, ଶ୍ରୀଯୁକ୍ତ ବଳିୟାର ସିଂ, ଶ୍ରୀଯୁକ୍ତ ବଳିୟାର ସିଂ, କୁହାଯାଏ ପଞ୍ଚାୟତ ନିର୍ବାଚନର ଟିକେ ପ୍ରଭାବ କୋଉଠି ନା କୋଉଠି ସାଧା ନିର୍ବାଚନ ଉପରେ ବି ପଡ଼େ। 2017ରେ ଯେଉଁଭଳି ଭାବେ ବିଜେପି ଗେନ୍ କରିଥିଲା, ଦ୍ୱିତୀୟ କୋଉଠି ନା କୋଉଠି ଥର୍ଡରୁ ସେକେଣ୍ଡ ପୋଜିସନକୁ ଆସିଥିଲା, ଖାସ କରି ପଶ୍ଚିମ ଓଡ଼ିଶାରେ, ତାର ଅସର 2019ରେ ମଧ୍ୟ ଦେଖିବାକୁ ମିଳିଲା। କିନ୍ତୁ ଏଥର ଆପଣ ଟିକେ ପଛେଇ ଯିବେନି ତ?
ଶୁଣନ୍ତୁ, ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଏଥରକ ଭାରତୀୟ ଜନତା ପାର୍ଟି ଭଲ ଫଳ ପ୍ରଦର୍ଶନ କରିବ। ଯେଉଁ ପ୍ରସଙ୍ଗ କଥା କହୁଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ କଥା ବା ଅନ୍ୟାନ୍ୟ ଯେଉଁ ମାନେ ଦୁର୍ନୀତି ଭ୍ରଷ୍ଟାଚାର କଥା କୁହନ୍ତୁ, ଧାନ ମଣ୍ଡିର କଥା କୁହନ୍ତୁ, ଏ ସବୁ କଥା ନିଶ୍ଚିତ ଆସିବ। କିନ୍ତୁ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ, ଓଡ଼ିଶାର 54 ଭାଗ ଯେଉଁ ପଛୁଆ ବର୍ଗ, ସେମାନଙ୍କୁ ସରକାର ନେଗ୍ଲେକ୍ଟ କରିଛନ୍ତି, ସଂରକ୍ଷଣକୁ ମନ ଇଚ୍ଛା କରିଛନ୍ତି ଏବଂ କୌଣସି ମାନେ ନ୍ୟାୟସଙ୍ଗତ ବା ଆଇନ ସଙ୍ଗତ ବା ଆକ୍ଟ ସଙ୍ଗତ କୌଣସି କାର୍ଯ୍ୟ ନ କରିକି ତାଙ୍କ ମନମୁଖୀ ନିର୍ବାଚନ କରିଛନ୍ତି।
କିନ୍ତୁ ଆପଣ ୟାକୁ ତ ଅସ୍ୱୀକାର କରିବେ ନାହିଁ ଯେ ବିଜେଡି ଗୋଟିଏ ନିର୍ବାଚନ ପରେ ଆଉ ଗୋଟିଏ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଏ।
ମୁଁ କହିସାରେ, ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ଆଉ ଗୋଟେ କଥା କହୁଛି। ଯେଉଁ ନିର୍ବାଚନ କମିଶନ କଥା ଏଠି ସୁଦର୍ଶନ ଭାଇ କହୁଥିଲେ, ନିର୍ବାଚନ କମିଶନ ଡେ ୱାନ୍ରୁ ସରକାରଙ୍କର ସଖୀ ଖଣ୍ଡେ ହେଇଛନ୍ତି, ପପେଟର ଚେନ୍ ହେଇଛନ୍ତି ଏବଂ ନିର୍ବାଚନକୁ ଯିଏ ଯାହା ଅଭିଯୋଗ କଲେ ମଧ୍ୟ କରିନାହାନ୍ତି। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି। 8 ଅକ୍ଟୋବର ସୁଦ୍ଧା କୁହାଗଲା ଡ୍ରାଫ୍ଟ ସଂରକ୍ଷଣ ବାହାର କର, କିନ୍ତୁ ସେ ଗୋଟେ ନିର୍ବାଚନ କମିଶନ ଯେତେବେଳେ ଡେଟ୍ଟା ବାହାର କରୁଛି, ସେ date should be binding on all party, all ମାନେ all over the state. କିନ୍ତୁ ରାଜ୍ୟ ସରକାର ତାକୁ ଖାତିର କଲେ ନାହିଁ।
ଓକେ,
କେଉଁଟା 9ରେ ବାହାରିଲା, କେଉଁଟା 10ରେ ବାହାରିଲା, 12 ତାରିଖ ପର୍ଯ୍ୟନ୍ତ ଚାଲିଲା।
ଠିକ ଅଛି, ସମୟ ଖୁବ୍ କମ ପାଖରେ।
ତେଣୁ ହଁ, ଏ ସବୁ କଥା ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କର ଯେଉଁ ଅଟର ଫେଲ୍ୟୁଅର, ସେ ଚାଷ କ୍ଷେତ୍ରରେ କୁହନ୍ତୁ, ଜଳସେଚନ କ୍ଷେତ୍ରରେ କୁହନ୍ତୁ, ଜଳ ନିଷ୍କାସନ କ୍ଷେତ୍ରରେ କୁହନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି।
ତାହେଲେ ବିରୋଧୀ ଦଳ ପ୍ରସ୍ତୁତ ଅଛନ୍ତି, ଆପଣମାନେ ଏହା କହୁଛନ୍ତି। ଓକେ ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ସମସ୍ୟା କୋଉ ଦଳରେ ସବୁଠୁ ଅଧିକ? ଇଏ ଏକ ଗୁରୁତର ସମସ୍ୟା ନିର୍ବାଚନ ସମୟରେ ହୁଏ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଶେଷ କରି ପଞ୍ଚାୟତ ନିର୍ବାଚନର ଗୁରୁତ୍ୱ ଏଇଥିପାଇଁ ବହୁତ ରହିଛି ସବୁ ରାଜନୈତିକ ଦଳ ପାଇଁ, ଯେହେତୁ ଏଇଟା ହେଉଛି ତାଙ୍କର ଗ୍ରାସରୁଟ୍ ଅର୍ଗାନାଇଜେସନ୍। ଏଇଟା ତାଙ୍କ ପାଇଁ ଗୋଟେ ସେମିଫାଇନାଲ ବୋଲି ଆପଣ କହିପାରନ୍ତି, କାରଣ ୟାର ଫଳାଫଳ ଦ୍ୱାରା ତାଙ୍କର ବିଧାନସଭା ନିର୍ବାଚନ ପାଇଁ ତାଙ୍କୁ ପ୍ରସ୍ତୁତିରେ ଏବଂ ବିଧାନସଭା ନିର୍ବାଚନରେ ସଫଳତା ବିଫଳତା ବହୁତ ପରିମାଣରେ ନିର୍ଭର କରେ ତାଙ୍କର ଅର୍ଗାନାଇଜେସନ ଗ୍ରାସରୁଟ୍ରେ କେଉଁମାନେ ତିଆରି ହେଉଛନ୍ତି।
ପ୍ରଭାବ ବି ପଡ଼େ। ହଁ,
ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଆପଣ ଦେଖନ୍ତୁ, ଯେଉଁ ପ୍ରସଙ୍ଗ ଗୁଡ଼ାକ ଯେଉଁଟା ଆପଣ କହିଲେ, ମୁଁ ତାକୁ ଦୋହରାଇବା ପାଇଁ ଚାହୁଁନି, ସେହି ସବୁ ପ୍ରସଙ୍ଗ ନିଶ୍ଚିତ ଭାବରେ ଅଛି। କିନ୍ତୁ ପଞ୍ଚାୟତ ନିର୍ବାଚନରେ ସାଧାରଣତଃ ଆପଣଙ୍କର ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ଏଇସବୁ ପ୍ରସଙ୍ଗ ଏବଂ ଯେଉଁ ସରକାରୀ ଯୋଜନା ସବୁ ଅଛି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ମାନେ ଅଛି, ସେଇ ଯୋଜନାର କ୍ରିୟାନ୍ୱୟନ ମାନେ କେମିତି ହେଉଛି ଲୋକ।
ଏସବୁ ପ୍ରସଙ୍ଗ ପ୍ରଭାବ ପକେଇବ, କିନ୍ତୁ ସବୁଠୁ ବଡ଼ କଥା ହେଲା ଡିଜିଟାଲ କ୍ୟାମ୍ପେନ୍ ଲୋକଙ୍କ ଉପରେ କେମିତିଆ ପ୍ରଭାବ ପକେଇବ, ପଞ୍ଚାୟତ ନିର୍ବାଚନ ଉପରେ କ'ଣ ରହିବ ୟାର ଅସର ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଳିୟାର ସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।